ଆସିଛି ଇଣ୍ଡିଆ କରେପସନ ସର୍ଭେ 2019, ଯେଉଁଠି ଦେଶରେ ବିଭିନ୍ନ ରାଜ୍ୟରେ ହେଉଥିବା ଲାଞ୍ଚ କାରବାରକୁ ନେଇ ରିପୋର୍ଟ ପ୍ରସ୍ତୁତ ହେଉଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ। ତେବେ ଇଣ୍ଡିଆ କରେପସନ ସର୍ଭେ 2019 ରିପୋର୍ଟ ଆସିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଓ ଲୋକାଲ ସର୍କଲ ଏହି ରିପୋର୍ଟକୁ ପ୍ରସ୍ତୁତ କରିଛନ୍ତି। ଗତ ଏକ ବର୍ଷ ଭିତରେ କେତେ ଜଣ ଲାଞ୍ଚ ଦେଇଛନ୍ତି, ତାକୁ ସର୍ଭେ କରି ରିପୋର୍ଟ ପ୍ରସ୍ତୁତ ହୋଇଛି। ବିଭିନ୍ନ ରାଜ୍ୟକୁ ନେଇ ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ସବୁଠାରୁ ଅଧିକ ଲାଞ୍ଚୁଆ ରାଜ୍ୟ ତାଲିକାରେ ଅଛନ୍ତି ରାଜସ୍ଥାନ, ବିହାର ଓ ଉତ୍ତରପ୍ରଦେଶ। କମ୍ ଲାଞ୍ଚ କାରବାର ହେଉଥିବା ରାଜ୍ୟଗୁଡ଼ିକ ମଧ୍ୟରେ ଅଛି ଓଡ଼ିଶା। କେରଳ, ଗୋଆ ଓ ଓଡ଼ିଶାରେ ଲାଞ୍ଚ କାରବାର କମ୍ ରହିଛି। ଏବେ ଆସନ୍ତୁ ଦେଖିବା ଗତ ଏକ ବର୍ଷରେ କେଉଁ ରାଜ୍ୟର କେତେ ପ୍ରତିଶତ ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ତେବେ କେଉଁ ଅଞ୍ଚଳର କେତେ ପ୍ରତିଶତ ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି? ଯଦି ରାଜସ୍ଥାନ କଥା କହିବା, ରାଜସ୍ଥାନରେ 78% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ଯାହା ଇଣ୍ଡିଆ କରେପସନ ସର୍ଭେ 2019ରେ ଅଛି। ଏବଂ ଇଏ ହେଉଛି ବିହାର। ବିହାରରେ 75% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ଯାହା ସର୍ଭେ ରିପୋର୍ଟ କହୁଛି। ଗତ ଏକ ବର୍ଷ ଭିତରେ ଯାହା ରିପୋର୍ଟ ଆସିଛି, ବିହାରରେ 75% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶରେ 74% ଲୋକ ଲାଞ୍ଚ ପ୍ରଦାନ କରୁଛନ୍ତି। ବିଭିନ୍ନ କାରଣ ପାଇଁ, ନିଜର କାମ କରାଇବା ପାଇଁ ଉତ୍ତରପ୍ରଦେଶରେ 74% ଲୋକ ଲାଞ୍ଚ ପ୍ରଦାନ କରୁଛନ୍ତି। ଏବଂ ଇଏ ହେଉଛି ଝାଡ଼ଖଣ୍ଡର ଚିତ୍ର। ଝାଡ଼ଖଣ୍ଡରେ 74% ଲୋକ ଲାଞ୍ଚ କାରବାର କରୁଛନ୍ତି, 74% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ତେଲେଙ୍ଗାନାରେ 67% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। 2019ର ରିପୋର୍ଟ ଯାହା ବର୍ଣ୍ଣନା କରୁଛି, ନିଜର କାମ କରିବା ପାଇଁ ବିଭିନ୍ନ ଜାଗାରେ ମାନେ ଲାଞ୍ଚ ପ୍ରଦାନ କରିଛନ୍ତି। ତାମିଲନାଡୁରେ 62% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ପଞ୍ଜାବରେ 63% ଲୋକ ଲାଞ୍ଚ ପ୍ରଦାନ କରୁଛନ୍ତି। ଏବଂ ଇଏ ହେଉଛି କର୍ଣ୍ଣାଟକର ଚିତ୍ର। କର୍ଣ୍ଣାଟକରେ 63% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ସେହିଭଳି ଛତିଶଗଡ଼ରେ 57% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ଯାହା ଇଣ୍ଡିଆ କରେପସନ ସର୍ଭେ 2019ରେ ଆସିଛି। ମହାରାଷ୍ଟ୍ରରେ 55% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। କେଉଁ ଅଞ୍ଚଳରେ କେତେ ପ୍ରତିଶତ ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ତାର ଡାଟା ଆମେ ଆପଣଙ୍କୁ ଦେଉଛୁ। ମଧ୍ୟପ୍ରଦେଶରେ 55% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ସେଭଳି ଭାବରେ ଆନ୍ଧ୍ରପ୍ରଦେଶରେ 50% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ବିଭିନ୍ନ ଜାଗାରେ ଲାଞ୍ଚ ଦେଇଛନ୍ତି ନିଜର କାମକୁ କରାଇବା ପାଇଁ। ଉତ୍ତରାଖଣ୍ଡରେ 50% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ଗୁଜୁରାଟରେ 48% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ଏବଂ ଇଏ ହେଉଛି ପଶ୍ଚିମବଙ୍ଗ କଥା ଯଦି କହିବା, ପଶ୍ଚିମବଙ୍ଗରେ 46% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ଯାହା ଇଣ୍ଡିଆ କରେପସନ ସର୍ଭେର ରିପୋର୍ଟ ବର୍ଣ୍ଣନା କରୁଛି। ଦିଲ୍ଲୀରେ 46% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ହରିୟାଣାରେ 44% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। 2019 ଇଣ୍ଡିଆ କରେପସନ ସର୍ଭେର ରିପୋର୍ଟ ଯାହା ବର୍ଣ୍ଣନା କରୁଛି, ଗୋଟେ ବର୍ଷ ଭିତରେ କେତେ ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ଓଡ଼ିଶାର ଚିତ୍ର। ଓଡ଼ିଶାରେ 40% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ଅନ୍ୟ ଅଞ୍ଚଳ ଅପେକ୍ଷା ଓଡ଼ିଶା ଟିକେ କମରେ ଅଛି, କମ୍ ଲାଞ୍ଚ କାରବାର ହେଇଛି। ଗୋଆରେ 20% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି ଏବଂ କେରଳରେ ମାତ୍ର 10% ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା, କେରଳ ଏବଂ ଗୋଆରେ କମ୍ ଲୋକ ଲାଞ୍ଚ ପ୍ରଦାନ କରିଛନ୍ତି, ଯାହା ରହିଛି ଇଣ୍ଡିଆ କରେପସନ ସର୍ଭେର ରିପୋର୍ଟରେ। ଓଡ଼ିଶା ରହିଛି 18ତମ ସ୍ଥାନରେ।
20ଟି ରାଜ୍ୟ ସହ ତୁଳନା କଲେ ଓଡ଼ିଶା ଲାଞ୍ଚ କାରବାର ହେଉଥିବା ରାଜ୍ୟଗୁଡ଼ିକର ତାଲିକାର ନିମ୍ନ ଭାଗରେ ରହିଛି। ଓଡ଼ିଶା 18ତମ ସ୍ଥାନରେ ରହିଛି। ରାଜ୍ୟର ପ୍ରତି 10 ଜଣରେ ମାତ୍ର 4 ଜଣ ଲାଞ୍ଚ ପ୍ରଦାନ କରିଥାନ୍ତି। ସେପଟେ ରାଜସ୍ଥାନରେ ସର୍ବାଧିକ ଲାଞ୍ଚ କାରବାର ହେଉଛି। ରାଜସ୍ଥାନ, ବିହାର ଓ ଉତ୍ତରପ୍ରଦେଶରେ ପ୍ରତି 10 ଜଣରେ 7 ଜଣ ଲାଞ୍ଚ ପ୍ରଦାନ କରୁଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ସିଧାସଳଖ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଇଣ୍ଡିଆ କରେପସନ ସର୍ଭେ 2019ର ଯେଉଁ ରିପୋର୍ଟ ଆସିଛି, ଓଡ଼ିଶା ବହୁତ ତଳେ ଅଛି ଲାଞ୍ଚ କାରବାରରେ, ସେ ପ୍ରସଙ୍ଗରେ ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି 2018କୁ ତୁଳନା କରିବା, 2019ରେ ଲାଞ୍ଚ କାରବାର ପ୍ରତିଶତ କମିଛି, ଯାହା ସର୍ଭେ କହୁଛି। 2018ରେ 58% ଥିଲା ଏବଂ 2019ରେ ଏହା 51%କୁ ଖସି ଆସିଛି। କିନ୍ତୁ ଏହା ସନ୍ତୋଷଜନକ କି ଆମେ କହିପାରିବା କି? ଝାଡ଼ଖଣ୍ଡ ଆସୁଛି ଫୋର୍ଥରେ, 74% ଲାଞ୍ଚ କାରବାର ହେଉଛି ସେଠାରେ।
ଝାଡ଼ଖଣ୍ଡ। ସେଇଠି ବି ଆପଣ ଦେଖନ୍ତୁ ବିଜେପି ସରକାର ଅଛି। ଫିଫ୍ଥରେ ଆସୁଛି ତେଲେଙ୍ଗାନା। ତେଲେଙ୍ଗାନା ରିଜନାଲ ପାର୍ଟି ଅଛି, ଟିଆର୍ଏସ୍ ଅଛି। ତେଣୁ କଂଗ୍ରେସ ସରକାର ଅଛି, ବିଜେପି ସରକାର ଅଛି, ଟିଆର୍ଏସ୍ ଭଳିଆ ଟପ୍ ଫାଇଭରେ ସେମାନେ ବି ଅଛନ୍ତି। ତେଲେଙ୍ଗାନା ବି ଫିଫ୍ଥ ନମ୍ବରରେ ଅଛି। ତେଣୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶା 18thରେ ଅଛି। କେରଳାରେ 10%, ଗୋଆରେ 20% ଆଉ ଓଡ଼ିଶାରେ 40%। ଇଭେନ୍ ଆପଣ ୱେଷ୍ଟବେଙ୍ଗଲଠୁ ବି ଓଡ଼ିଶାର କମ୍ ଅଛି ତା ତୁଳନାରେ। ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ 46%।
ତେଣୁ ସେ ରିଜନାଲ ପାର୍ଟି ହେଉ, କଂଗ୍ରେସ ହେଉ କି ବିଜେପି ସରକାର ହେଉ, ତେଣୁ ଲାଞ୍ଚ କାରବାର ସବୁଆଡ଼େ ସବୁ ସରକାରକୁ ଗ୍ରାସ କରୁଛି। ଓଡ଼ିଶା ଯଦି ବା କମ୍ ଅଛି, ଓଡ଼ିଶାରେ ଷ୍ଟିଲ୍ ସରକାର ଯେଉଁ ନେଉଛନ୍ତି ପଦକ୍ଷେପ, ଏବେ ଆହୁରି ତାକୁ କଠୋର ପଦକ୍ଷେପ ସବୁ ନିଆଯାଉଛି, ଚାକିରିରୁ ବରଖାସ୍ତ କରାଯାଉଛି। ତେଣୁ ସେ ଅନୁସାରେ ଆହୁରି ଭିଜିଲାନ୍ସକୁ ଆହୁରି ଏ ଯେଉଁ 40 ବି ଅଛି, ଏ 40 ଆହୁରି କମିବା ଦରକାର। ଯଦି ବା ଅନ୍ୟ ଷ୍ଟେଟ୍ ତୁଳନାରେ ଓଡ଼ିଶାର ରିଲେଟିଭଲି ଏତେ ସଂଖ୍ୟକ ଲୋକ କହୁନାହାନ୍ତି, 78%, 75% ଲୋକ କହୁନାହାନ୍ତି ଲାଞ୍ଚ ନଦେଲେ କାମ ହେଉନି ବୋଲି, ତଥାପି ଓଡ଼ିଶାରେ ଏଲିନା ଆହୁରି ସ୍କୋପ୍ ବି ଅଛି ଇମ୍ପ୍ରୁଭମେଣ୍ଟ କରିବାକୁ। ଆଉ ଏସ୍ପେସିଆଲି ସରକାରକୁ ଏ ଯେଉଁ ପ୍ରପର୍ଟି ରେଜିଷ୍ଟ୍ରେସନ ଆଉ ଲ୍ୟାଣ୍ଡ ଇସ୍ୟୁ ଯେଉଁ ଅଛି, ଯେଉଁ ଡିପାର୍ଟମେଣ୍ଟ ଓଡ଼ିଶାରେ ଲୋକ କହିଛନ୍ତି ସେଇଠି ହିଁ ବେଶୀ ବ୍ରାଇବ୍ ଦେବାକୁ ପଡ଼ୁଛି। ତେଣୁ ସେ ସବୁ ଡିପାର୍ଟମେଣ୍ଟକୁ ବି ସରକାରଙ୍କୁ ମୋ ସରକାର ଯେଉଁ ତାଙ୍କ ମୋ ସରକାର ଯେଉଁ ଲୋକଙ୍କ ଫିଡ଼ବ୍ୟାକ୍ ନିଆହେଉଛି, ସେ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକତା ରହିଛି।
ନିହାତି ଭାବେ ସୌମ୍ୟଜିତ, ଯେଭଳି ଆପଣ କହୁଛନ୍ତି ଓଡ଼ିଶାରେ ନିହାତି ଭାବେ କମ୍ ରହିଛି, କିନ୍ତୁ ଆହୁରି ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ରହିଛି। କିନ୍ତୁ ସୌମ୍ୟଜିତ, ବଡ଼ କଥା ଏବେ ଯୋଉ 5T ମନ୍ତ୍ରକୁ ନେଇ ଚାଲିଛନ୍ତି ସରକାର ଏବଂ ସରକାରଙ୍କର ଆଉ ଗୋଟେ ଯୋଜନା ମୋ ସରକାର ଯୋଜନା, ଯେଉଁଠିକି ଲୋକମାନେ ଡାଇରେକ୍ଟ ସରକାରଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇପାରୁଛନ୍ତି, ଲାଗୁଛି ଏଇ ଦୁଇଟି ଜିନିଷ ହେବା ପରେ ଏହାର ପରିସଂଖ୍ୟାନ ଆହୁରି କମିବ, ଆହୁରି ଇମ୍ପ୍ରୁଭମେଣ୍ଟ ଆସିବ ଏଥିରେ? ଯୋଉ 40% ଲୋକ ବ୍ରାଇବ୍ ଦଉଛନ୍ତି ବା ଲାଞ୍ଚ ଦେଉଛନ୍ତି ବୋଲି କହୁଛନ୍ତି, ଯଦି ଆଗାମୀ ବର୍ଷ ଆମେ ଦେଖିବା ତାର ସଂଖ୍ୟା ଆହୁରି କମିବ, ଏଥିରେ ଇମ୍ପ୍ରୁଭମେଣ୍ଟ ଆସିବ ବୋଲି ଆମେ ଅନୁମାନ କରିପାରିବା ସୌମ୍ୟଜିତ?
ଡେଫିନେଟଲି ସେଇଟା ଭିଜିଲାନ୍ସ ଆପଣଙ୍କ ଏବେ ଯଦି ଆପଣ ଦେଖିବେ, ଆମ କରପସନକୁ ଫାଇଟ୍ କରିବାକୁ ଗୋଟେ ଲୋକାୟୁକ୍ତ ଜଣେ ଗୋଟେ ସ୍ପେଶାଲାଇଜ୍ ଗୋଟେ ଇନଷ୍ଟିଟ୍ୟୁସନ୍ ଏଥର ସବୁ ରାଜ୍ୟରେ ହେଇଛି। ଆମ ରାଜ୍ୟରେ ବି ଜଷ୍ଟିସ୍ ଅଜିତ ସିଂ ତାଙ୍କୁ ଲୋକାୟୁକ୍ତ ଭାବେ ନିଯୁକ୍ତ କରାଯାଇଛି। ସେଥିରେ ଗୋଟେ ମଲ୍ଟି ମେମ୍ବର ସେଠି ବଡି, ସେଟା ଗୋଟେ ଲୋକାୟୁକ୍ତ। ସେଥିରେ ଆମ ପୂର୍ବତନ DGP doctor R.P. Sharma ବି ସେ ଲୋକାୟୁକ୍ତରେ ଗୋଟେ ମେମ୍ବର ଅଛନ୍ତି। ଆପଣ ଦେଖିବେ ଯଦି ଭିଜିଲାନ୍ସର ବି ଯେଉଁ କାର୍ଯ୍ୟ ସେଇଟା ବି ବହୁତ, ଆପଣ ଦେଖନ୍ତୁ ସବୁଦିନ ରେଡ୍ ହେଉଛି, ଲୋକଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରା ହେଉଛି, ଆରେଷ୍ଟ କରାଯାଉଛି, ପ୍ରପର୍ଟି ସିଜର ହେଉଛି, ସ୍ପେଶାଲ ଭିଜିଲାନ୍ସ କୋର୍ଟ ମାଧ୍ୟମରେ ପ୍ରସିକ୍ୟୁସନ୍ ହେଉଛି। ତେଣୁ କିନ୍ତୁ ସରକାର ଏବେ ଯେଉଁ ଚଲେ ମୋ ସରକାର ଅଧୀନରେ ଯେଉଁ ସବୁ ଚାଲିଛି, ଏବେ ପୋଲିସ ହେଲ୍ଥ ଡିପାର୍ଟମେଣ୍ଟରୁ ଯେଉଁ ଫିଡ଼ବ୍ୟାକ୍ ନେଉଛନ୍ତି ସରକାର, ଆଗକୁ ଆଉ 6ଟା ଡିପାର୍ଟମେଣ୍ଟ କରାଯିବ। ତେଣୁ ଏ ଯେଉଁ ଯେହେତୁ ସର୍ଭେ କହୁଛି କି ଲ୍ୟାଣ୍ଡ ପ୍ରପର୍ଟି ରେଜିଷ୍ଟ୍ରେସନ୍ ଆଉ ଲ୍ୟାଣ୍ଡ ଇସ୍ୟୁଜ୍ ହିଁ ଓଡ଼ିଶାରେ ବେଶୀ ବ୍ରାଇବରୀ, ଲୋକ ବ୍ରାଇବ୍ ସେଇଥିରେ ଦେଉଛନ୍ତି। ତେଣୁ ତାକୁ ରାଜ୍ୟ ସରକାର ଯେତେ ଶୀଘ୍ର ତାକୁ ଆଣିପାରିବେ 5T ଆଉ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତ, ସେତେ ରିଲିଫ୍ ମିଳିବ ଲୋକଙ୍କୁ ମୁଁ ଭାବୁଛି ଏଲିନା।
ନିହାତି ଭାବେ ସୌମ୍ୟଜିତ, ଯେଭଳି ଆପଣ କହୁଛନ୍ତି ସବୁଠୁ ଅଧିକ ଲାଞ୍ଚ କାରବାର ହେଉଛି ପ୍ରପର୍ଟି ରେଜିଷ୍ଟ୍ରେସନ ଏବଂ ଲ୍ୟାଣ୍ଡ ଇସ୍ୟୁଜ ପାଇଁ, ତ ସେଥିପ୍ରତି ଟିକେ ବେଶୀ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେଠି ଟିକେ ଅଧିକ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ରହିଛି। କିନ୍ତୁ ସୌମ୍ୟଜିତ, ଏଇ ଯୋଉ ସର୍ଭେ ଯାହା ବର୍ଣ୍ଣନା କରୁଛି ଯେ ପ୍ରକୃତରେ ଲୋକମାନେ କାହିଁକି ଲାଞ୍ଚ ଦେଉଛନ୍ତି, ଯଦି ସେ ଦିଗରେ ଆମେ ଟିକେ ଆଲୋଚନା କରିବା ତାହେଲେ 38% ଲୋକ କହୁଛନ୍ତି ଯେ ନିଜ କାମ ହେବାର ଆଉ କିଛି ଉପାୟ ନଥିବାରୁ ସେମାନେ ଲାଞ୍ଚ ଦେଉଛନ୍ତି। ତ ଏଇଠି ବି ଆଉ ଗୋଟେ ପ୍ରସଙ୍ଗ ଉଠୁଛି ଯେ ଯଦି ପ୍ରକୃତରେ କାମ ହେବାର ଆଉ କୌଣସି ଉପାୟ ନଥିଲା ତାହେଲେ ଲାଞ୍ଚ ଦେବା ପରେ ସେ କାମ କିଭଳି ହେଉଛି, ଏ ଦିଗ ପ୍ରତି ବି ଟିକେ ନଜର ଦେବାର ଆବଶ୍ୟକତା ରହିଛି ସୌମ୍ୟଜିତ।
ଡେଫିନେଟଲି ଏ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଲୋକ, ଏକ ତ ଲୋକ ବି କିଛି ଲୋକ ଚାହୁଁଛନ୍ତି ତାଙ୍କ କାମ କେମିତି ଫାଷ୍ଟର ହେଇଯାଉ, ଆଉ ଯେଉଁଟା ମେନଲି ଯେଉଁ କରପସନ୍ ଯେଉଁଠି ଆଫେକ୍ଟ କରେ, ଯେଉଁଠି ଗରିବ ଲୋକଙ୍କୁ ଆହୁରି ଆଫେକ୍ଟ କରିଥାଏ। ତେଣୁ ଯେଉଁଠି ଏ ଯେଉଁ ମନେକର ଡ୍ରାଇଭିଂ ଲାଇସେନ୍ସ ହେଲା, ଗୋଟେ ଲୋକ ଯାଉଛନ୍ତି ସେମାନେ ତାଙ୍କର ଆଣିବାକୁ RTO ଅଫିସରୁ, ସେଠି ସବୁ ଆଗରୁ ଦଲାଲ ସେମାନେ ପୁରା ଗୋଟେ ସେଠି RTOରେ ଗୋଟେ ଚାରିଆଡ଼େ ବସିକି ରହୁଥିଲେ, ସେଇଠୁ ଏବେ ଯାଉ ସେଠି ଉଚ୍ଛେଦ କଲେଣି। ତେଣୁ ଲୋକ ଯେହେତୁ ଡାଇରେକ୍ଟ ଯେଉଁ ଅନଲାଇନ୍ ବ୍ୟବସ୍ଥା ନଥିଲା କି ଡାଇରେକ୍ଟ ସେମାନେ ଶୀଘ୍ର ତାଙ୍କର କାମ କରେଇ ପାରୁନଥିଲେ, ତେଣୁ ଏ ଦଲାଲମାନଙ୍କ ସେମାନେ ହେଲ୍ପ ନେଉଥିଲେ। ତେଣୁ ଏ ଯେଉଁ ପର୍ଟିକୁଲାରଲି ଗରିବ ଲୋକଙ୍କ ଯେଉଁ ସବୁ ଆସୁଛନ୍ତି, ଯେଉଁ ସବୁ ସମ୍ପର୍କରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଆସୁଛନ୍ତି, ସେ କ୍ଷେତ୍ରରେ ସରକାରଙ୍କୁ ଆହୁରି ସଚେତନ ହେବା ଆବଶ୍ୟକ ସେଠି। ତାପରେ ଆଉ ଗୋଟେ ସେକେଣ୍ଡ କରପସନ୍ ଆଉ ଗୋଟେ ହେଲା, ଯଦି ଇଭେନ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ବହୁତ ଗୁଡ଼ିଏ ରେଡ୍ ଫେଡ୍ ଚାଲିଛି ଆଜିକାଲି, ଭିଜିଲାନ୍ସ ଇଞ୍ଜିନିୟରମାନଙ୍କ ବହୁତ ଗୁଡ଼ିଏ ଜାଗାରେ ନିର୍ବାହୀ ଯନ୍ତ୍ରୀମାନଙ୍କୁ ବି ଚାକିରିରୁ ବହିଷ୍କାର କରିଛନ୍ତି। କିନ୍ତୁ ସେଇଠି ହେଉଛି କି ଯଦି କରପସନ୍ ହେବ ସେଇଠି ତ କାମର ଯେଉଁ ମାନ ତ କ୍ୱାଲିଟି ଅଫ୍ ୱାର୍କ ସଫର କରିବ, ସେ ରୋଡ଼ ରାସ୍ତା ହଉ କି ବ୍ରିଜ୍ ହଉ। ତେଣୁ ସେ ବି ସଫର କରିବ, କାରଣ ଯେ ସେଇଠି ଯଦି କରପସନ୍ ହେଲା, ତାହେଲେ ଇଫେକ୍ଟିଭ ସୁପରଭିଜନ ହେବନି, ସେ ରାସ୍ତା ଭାଙ୍ଗିଯିବ କି ବ୍ରିଜ୍ କେଉଁଠି କୋଉଦିନ ଗଳି ପଡ଼ିଥିବ ଯଦି ସେ କରପସନ୍ ସେଇଥିରେ ଏସବୁ। ତେଣୁ ସରକାରରେ ତା ଉପରେ ବହୁତ ନଜର ରଖିବା କଥା, ତୀକ୍ଷ୍ଣ ନଜର ରଖିବା କଥା।
ଯେହେତୁ ଏବେ